ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ ଜିଲ୍ଲା କଂଗ୍ରେସ କମିଟିରେ ଦେଖାଦେଇଛି ବିଦ୍ରୋହ। ସାଂସଦ ପ୍ରାର୍ଥୀ ଶରତ ପଟ୍ଟନାୟକ ପ୍ରାର୍ଥିତ୍ୱକୁ ବିରୋଧ କରି ଜିଲ୍ଲା କଂଗ୍ରେସ କମିଟିର ଅନେକ ବରିଷ୍ଠ ନେତା ଏବଂ କର୍ମକର୍ତ୍ତା ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କୁ ସେମାନେ ଇସ୍ତଫାପତ୍ର ଦେଇଛନ୍ତି। ଆଗକୁ ଆହୁରି ଅନେକ କର୍ମୀ ଦଳରୁ ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି। ଶରତ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର ହୋଇଥିବାରୁ ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ସେମାନେ ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି। ସେହିଭଳି ବିଧାୟକ ପ୍ରାର୍ଥୀ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କୁ ମଧ୍ୟ କେତେକ ବିରୋଧ ଦେଖିବାକୁ ମିଳିଛି। ଆଗରୁ କଂଗ୍ରେସ ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁଙ୍କ ନାମ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବା ବେଳେ ଶେଷ ମୁହୂର୍ତ୍ତରେ ତାଙ୍କୁ କାଟି ଅଶ୍ୱିନୀ ପୂଜାହାରୀଙ୍କୁ ଦଳ ପ୍ରାର୍ଥୀ କରିଛି।
ଦଳ ଉପରେ ଆମର କିଛି ଇଏ ନାହିଁ ନା, ଆମେ ବିରୋଧ କରୁଛୁ ପ୍ରାର୍ଥୀକୁ। କେନ୍ ଲବିରେ ଟିକଟ ନାଇଁ, ଆକ୍ଚୁଆଲି ଗ୍ରାଉଣ୍ଡ ରିପୋର୍ଟ ଅନୁସାରେ ଗ୍ରାଉଣ୍ଡ କେ ଆସିବା କଥା ଅଛି, ତାର ମାନେ ଏ କ୍ୟାଣ୍ଡିଡେଟ୍ ଜିତବା କି ନାହିଁ, ତାର ମାନେ we are losing a seat for parliament.
ଆମେ ଜିଲ୍ଲା କଂଗ୍ରେସ କମିଟିର ବିଭିନ୍ନ କର୍ମକର୍ତ୍ତା, ନଗର କଂଗ୍ରେସ କମିଟିର ସଭାପତି, ଆମେ ସମସ୍ତେ ଆମର ଦଳୀୟ ପଦବୀରୁ ଇସ୍ତଫା ଦେଇଛୁ। କର୍ମୀମାନଙ୍କୁ ବହୁତ ଆଘାତ ଲାଗିଛି। ଯେଉଁଭଳି ଭାବରେ ପ୍ରାର୍ଥୀ ଲଦି ଦିଆଗଲା ଉପର ଲେବୁଲରୁ, ତାହାକୁ ଆମକୁ ବହୁତ ମର୍ମାହତ କରିଛି।
ଜିଲ୍ଲା ବାହାର ନାଇଁ, ଆମେ ସନ୍ଧ୍ୟା ହେଲେ ସବେ ଆସୁଛୁଁ। ହଁ, ଏଇଠି ଗୁରୁଦାସ ଡେଲି ସନ୍ଧ୍ୟାରେ ଯେତେ ଦିନ ଗୁରୁଦା ଏଇଠି ଆସିଲେ ସବୁ ଆମର କଂଗ୍ରେସର ହୋଲିଆ ସବୁ ଚେଞ୍ଜ ହେଇଗଲା। ହଁ, କେତେ ଲୋକ ଆସୁଛନ୍ତି, ହେ ଗୋଟେ ନୂଆ ଲୋକ କେ ଆସିବ ଯେ ଆମେ ଏ କରିବୁ କି କରିବୁନି, ବାସ୍ ଆମେ ଇସ୍ତଫା ଦେଇଦେବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ କନ୍ଦଳ ବଢୁଛି, ବର୍ତ୍ତମାନ ସମ୍ବଲପୁରରେ ଚିତ୍ର କ'ଣ, କଂଗ୍ରେସ ବିଦ୍ରୋହ କେତେ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲା କଂଗ୍ରେସରେ ବର୍ତ୍ତମାନ ଅସନ୍ତୋଷ ପୁରା ଚରମ ସୀମାରେ ପହଞ୍ଚିଛି କେବଳ ପ୍ରାର୍ଥୀତ୍ୱ ଚୟନକୁ ନେଇକି। ଆପଣ ଜାଣିଛନ୍ତି, ପୂର୍ବରୁ ଦୀର୍ଘ ଦିନ ଧରି ଆଜି ନୋମିନେସନ ଶେଷ ତାରିଖ ଥିଲାବେଳେ 12 ଘଣ୍ଟା ପୂର୍ବରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଉଛି ଏବଂ ବିଶେଷ କରି ଯେ ଏମପି ପ୍ରାର୍ଥୀ ଶରତ ପଟ୍ଟନାୟକ, ତାଙ୍କ ପ୍ରାର୍ଥୀତ୍ୱକୁ ନେଇକି ଅସନ୍ତୋଷ ଦେଖାଦେଇଛି ଏବଂ ଦୁଇଟି କାରଣକୁ ନେଇ ପାଖାପାଖି 12ରୁ 15 ଜଣ କର୍ମକର୍ତ୍ତା ଯେଉଁମାନେ କି ବିଭିନ୍ନ ପଦପଦବୀରେ ରହିଥିଲେ, ସେମାନେ ଇସ୍ତଫା ପତ୍ର ପଠାଇଛନ୍ତି ପିସିସି ସଭାପତିଙ୍କୁ ଏବଂ ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଶରତ ପଟ୍ଟନାୟକ ବଲାଙ୍ଗୀର ଏବଂ ସେ ସମ୍ବଲପୁର ଜିଲ୍ଲା ରାଜନୀତି ସହିତ ସମ୍ପୃକ୍ତ ନୁହନ୍ତି ଏବଂ ସେ ଚାରି ଚାରି ଥର ପରାଜିତ ହୋଇଛନ୍ତି, ସେଭଳି ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ସେମାନେ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଅଶ୍ୱିନୀ ଗୁରୁ, ତାଙ୍କ ବହୁତ ଆଗରୁ ଘୋଷଣା କରାଯାଇଥିଲା ଯେ ସେ ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଗତକାଲି ସନ୍ଧ୍ୟାରେ ଏହା ଘୋଷଣା କରାଗଲା ଯେ ତାଙ୍କ ଜାଗାରେ ପ୍ରଫେସର ଅଶ୍ୱିନୀ ପୂଜାରୀ ପ୍ରାର୍ଥୀ ହେଉଛନ୍ତି ବୋଲି। ତେଣୁ ଶେଷ ମୁହୂର୍ତ୍ତରେ ଯେହେତୁ ଏମଏଲଏ ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ ବା ଯିଏ ରହିଛନ୍ତି ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁ, ତେଣୁ ତାଙ୍କ ପ୍ରାର୍ଥୀତ୍ୱକୁ ତାଙ୍କୁ ବଦଳାଯାଇ, ତାଙ୍କୁ ବାତିଲ କରାଯାଇ ଆଉ ଜଣେ ଦଳ ବାହାରର ଜଣେ ପ୍ରଫେସର ଅଶ୍ୱିନୀ ପୂଜାରୀ ତାଙ୍କୁ ପ୍ରାର୍ଥୀ କରାଗଲା। ସେହିପରି ଏମପି ପ୍ରାର୍ଥୀ ଯିଏ ରହିଲେ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଗଲା ଜିଲ୍ଲା ବାହାରୁ, ଯିଏକି ବାରମ୍ବାର ପରାଜିତ ହେଉଛନ୍ତି, ଯିଏକି ଜିଲ୍ଲା ରାଜନୀତି ସହିତ ସମ୍ପୃକ୍ତ ନାହାନ୍ତି। ତେଣୁ ତାକୁ ନେଇକି କର୍ମୀମାନେ ଏବଂ ନେତାମାନେ ବିରୋଧ କରୁଛନ୍ତି ଏବଂ ଆଜି ଯାହା ଅଶ୍ୱିନୀ ଗୁରୁଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, ବହୁତ ଆଜି ସେ ଅପରାହ୍ନ 4ଟା ପରେ ଆଜି ବିଧିବଦ୍ଧ ଭାବେ ଜିଲ୍ଲା ସଭାପତି ପଦରୁ ସେ ମଧ୍ୟ ଇସ୍ତଫା ଦେବେ। ତେଣୁ ଏଇ ଯୋଉ ଜିଲ୍ଲା ବାହାରୁ ପ୍ରାର୍ଥୀମାନଙ୍କ ପାଇଁ ଲଦି ଦିଆଯାଉଛି, ଯୋଉମାନେ ଦଳ ଭିତର ନୁହନ୍ତି ସେଭଳି ଲୋକଙ୍କ ପାଇଁ ଲଦି ଦିଆଯାଉଛି, ତେଣୁ ତାକୁ ନେଇକି ଲୋକଙ୍କ ଯୋଉ ଦଳୀୟ କର୍ମୀଙ୍କ ଭିତରେ ଯୋଉମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସଂଗଠନ ପାଇଁ କାମ କରୁଛନ୍ତି, ବର୍ଷ ବର୍ଷ ଧରି କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, କଂଗ୍ରେସ ଦଳ ପାଇଁ କାମ କରୁଛନ୍ତି, ତାହା ସେମାନଙ୍କୁ ଅସନ୍ତୁଷ୍ଟ କରିଛି ଏବଂ ସେମାନେ ଏମପିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ମଧ୍ୟ ଗତକାଲି ସନ୍ଧ୍ୟାରେ ସେମାନେ ପ୍ରତିକ୍ରିୟାରେ କହୁଥିଲେ। ତେଣୁ ଆଜି ଆମେ ଦେଖିଲୁ ସକାଳେ, ଆପଣ ଦେଖନ୍ତୁ, ବର୍ତ୍ତମାନ ନମିନେସନ ପାଇଁ ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ଦଳୀୟ କାର୍ଯ୍ୟାଳୟ ଗୁଡ଼ିକ ବର୍ତ୍ତମାନ ସେଠି ଭିଡ଼ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ କମିଟି ଯୋଉ କାର୍ଯ୍ୟାଳୟ ଅଛି ଏବେ ବି ସେଠାରେ ତାଲା ପଡିଛି, କୌଣସି କର୍ମୀଙ୍କର ଦେଖା ଦର୍ଶନ ନାହିଁ। ଏପରିକି ଯିଏ ଶରତ ପଟ୍ଟନାୟକ ପ୍ରାର୍ଥୀ ହେଉଛନ୍ତି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ସଭାପତିଙ୍କ ସହିତ ଟେଲିଫୋନରେ ମଧ୍ୟ ଯୋଗାଯୋଗ କରିନାହାନ୍ତି ଯେ ସେ ଆଜି ନମିନେସନ କରୁଛନ୍ତି ବୋଲି। ସେହିପରି ଅଶ୍ୱିନୀ ପୂଜାରୀ ଯିଏ ରହିଛନ୍ତି, ଯିଏ ଏମଏଲଏ ପ୍ରାର୍ଥୀ ହେବେ, ସେ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଆସିନାହାନ୍ତି। ଅନ୍ତତଃ ସୌଜନ୍ୟମୂଳକ ଭାବେ ବି ଦଳୀୟ କର୍ମୀଙ୍କ ସହ ସାକ୍ଷାତ କରିବା ପାଇଁ ତାହା ମଧ୍ୟ କରିନାହାନ୍ତି। ତେଣୁ ୟାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆଜି ମଧ୍ୟ ଆଉ କିଛି କର୍ମୀ ସେମାନେ ମଧ୍ୟ ଇସ୍ତଫା ଦେବାର ମଧ୍ୟ ଯୋଜନା ରହୁଛି। ଆଉ ସେଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ସ୍କ୍ରିନିଂ କମିଟି ବସିଥିଲା ଆ ପୂର୍ବରୁ ପ୍ରାର୍ଥୀତ୍ୱ ଚୟନ କରିବା ପାଇଁ, ଏଠାକୁ ଆସିଥିଲେ ତାଙ୍କର ଜାତୀୟ ସ୍ତର ନେତାମାନେ ମଧ୍ୟ ଆସିଥିଲେ। ସ୍କ୍ରିନିଂ କମିଟି ପ୍ରକ୍ରିୟାରେ ଯୋଉମାନେ ଆବେଦନ କରିଥିଲେ ଏମଏଲଏ ଏବଂ ଏମପି ପାଇଁ, ସେମାନେ ଏଥର ଯୋଉମାନେ ଚୟନ ହେଲେ ନା ସେମାନେ ସ୍କ୍ରିନିଂ କମିଟି।
ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ ଏବଂ ଅଶ୍ୱିନୀ ପୂଜାହାରୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଅନେକ କଂଗ୍ରେସ କର୍ମୀ ଆଜି ଦଳରୁ ଇସ୍ତଫା ମଧ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ସୃଷ୍ଟି କରିଛି ଏକ ବଡ଼ କନ୍ଦଳ। ଆପଣ ଯାହା ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଏନେ ଅଧିକ ସୂଚନା ଦେଉଥିଲେ।